ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଚ୍ୟାଲେଞ୍ଜ ହେଉଛି ଚକୋଲେଟ୍ ଚ୍ୟାଲେଞ୍ଜ। ଆଜିର ଏଇ ଯେଉଁ ଚକୋଲେଟ୍, ଆଜି ଆମେ ଆକୁ ମିକ୍ସ କରିବା, ଭିତରେ ଟୋଟାଲି ମିକ୍ସ କରିବା, ହେବ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏସବୁ ଚକୋଲେଟ୍ ମୁଁ 5 ଟଙ୍କା ଦେଇକି ଲେଖା ଦେଇକି ଆଣିଛି। ଏସବୁ 5 ଟଙ୍କା ଲେଖା ପଡ଼ିଛି। ମିକ୍ସ କରିସାରିଲା ପରେ କେମିତି ଲାଗୁଛି, ପ୍ରଥମେ ଏ ଛୋଟ ସବୁ ଖୋଲିଦେବା, କାରଣ ଆଗ ଛୋଟରୁ ଷ୍ଟାର୍ଟ କଲେ ଭଲ। ଦୁଇଟା ହେଲା, ତିନିଟା। ମେକର୍ସଟା ପଛରେ, କାହିଁକିନା ଏଇଟା ଅଧିକ ପଇସା ନେଇଥିଲା, 25 ଟଙ୍କା ଏଇଟା ନେଇଛି। ଏଇଟା 5 ଷ୍ଟାର। ଇଏ ଡେରି ମିଲ୍କ, ଇଏ ମେଲ୍ଟ ହେଇଯାଇଛି। ଫ୍ରିଜରେ ରଖିଥିଲି, ଜାଣିକି କାଢ଼ି ଦେଇଥିଲି ମେଲ୍ଟ ହେବା ପାଇଁ, କାହିଁକିନା ଏତେ ସବୁ ମେଲ୍ଟ ହେବ ନା। ଓହୋ ହୋ, ପୁରା ବେକାର ହେଇଛି, ମେଲ୍ଟ ହେଇଯାଇଛି ପୁରା। ତାପରେ କିସମି ଖୋଲିଦେବା। କିଟକ୍ୟାଟ୍, ଓ କିଟକ୍ୟାଟ୍ର ଏଇ ଗୋଟେ ଜିନିଷ ଭଲ ଲାଗେ, ପୁରା ଏମିତି ପ୍ୟାକିଂ ହେଇକି ଆସିଥିବ। ଆଉ ଇଏ ଗୋଟେ ଗଲା। ଏଇଟା ହେଉଛି coffee bite, coffee bite, coffee bite. ଓ ବିସ୍କୁଟ ଭଳି ଦେଖାହେଉଛି। ଓ ଇଏ ଦେଖ, ଅସମ୍, ବହୁତ ବଢ଼ିଆ ପ୍ୟାକିଂ ହେଇଛି। ଇଏ ତ ଆହୁରି ବହୁତ ଝାକାସ ପ୍ୟାକିଂ। 1, 2, 6ଟା ପିସ୍ ଅଛି ବଢ଼ିଆ। ଇଏ ହେଇଗଲା, ଟୋଟାଲି କ୍ଲିଅର୍ ହେଇଗଲା। ତ ପ୍ରଥମେ ତାପରେ ଆକୁ ଖୋଲିବା। ଏଇଟା ହେଉଛି ପପିନ୍ସ, ଏଇଟା ହେଉଛି ଚକୋଇଚ୍ ମିଲ୍କ, ପୁରା ଅଲଗା ପ୍ରକାର। ଇଏ ମଞ୍ଚ, ଓ ସବୁଠୁ ଦାମିକିଆ, 25 ଟଙ୍କା। ଖୋଲିଦେବାକୁ ଦେଖିବା। ଓ ଲାଷ୍ଟ ସରିଗଲା। ତ ଇଏ ହେଇଗଲା ରେଡ଼ି। ଆକୁ ଆମେ ମିକ୍ସ କରିବା ଭଲ ଭାବରେ, ଭଲ ଭାବରେ ମିକ୍ସ କରି ଆର ଟେଷ୍ଟ କରିବା କେମିତି ଲାଗୁଛି। ସିଙ୍ଗଲ ସିଙ୍ଗଲ ଚକୋଲେଟ୍ ତ ଟେଷ୍ଟ ବହୁତ ଆପଣ କରିଥିବେ, ମୁଁ ବି କରିଛି ବହୁତ। ଓହୋ ହୋ ହୋ, ସ୍ମେଲ୍ ବହୁତ ବଢ଼ିଆ ହେଉଛି ସ୍ମେଲ୍ଟା। ଆଉ ହାତରେ ଚକୁଡ଼ୁଛି, କାହିଁକିନା ଆମେ ଦେଶୀ ଦେଶୀ କାମ ସବୁଠୁ ବଢ଼ିଆ। ଆଉ ଯାକ ଆକୁ ଆଉ ଗ୍ରାଇଣ୍ଡିଙ୍ଗ ହେବନି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, କାହିଁକିନା ହାତରେ ବହୁତ ଭଲ ଭଲ ଭାବରେ ମେଲ୍ଟ କରିସାରିଲେଣି। ଆଉ କିଛିଟା ଜିନିଷ ଇଏ ବାଗ ଦେଖାହେଉନି, ହୁଏତ ଭଲ ତ ଲାଗିବନି, କାହିଁକିନା ସବୁ ଚକୋଲେଟ୍ ଘରିକା ମିଶିଗଲେ ଅଡ଼ ଲାଗିବ। ସବୁ ଫ୍ଲେଭର୍ ଅଲଗା ଅଲଗା ଅଛି। ଆକୁ ଖାଇବା, ଇଏ କେମିତି ଲାଗୁଛି ଦେଖିବା। ଇଏ ତ ଟୋଟାଲ୍ ଜମା ମେଲ୍ଟ ହେଉନି ହାତରେ। ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ଆକୁ ଟେଷ୍ଟ କରିବା, ଇଏ ମେଲ୍ଟ ହେଉନି, ଇଏ କ'ଣ ଜିନିଷ? ନଡ଼ିଆ ନଡ଼ିଆ ଭଳିଆ ଲାଗୁଛି, କୋକୋନଟ୍। ପୁରା ବେକାର କରିଦେଲା ଏ ନଡ଼ିଆଟା। ମେଲ୍ଟ ଜମା ହେଉନି, ପାଟିରେ ବି ମେଲ୍ଟ ହେଉନି ଠିକ୍ସେ। ଯେତିକି ମେଲ୍ଟ କରିଦେଇଛି, ଆ ଭିତରୁ ଟିକେ ଚାଖିବା ଆ ଟେଷ୍ଟ କେମିତି ଲାଗୁଛି। ଆ ଟେଷ୍ଟ ଭଲ ଲାଗୁଛି, ଯେତିକି ମିକ୍ସ ହେଇଯାଇଛି ତା ଟେଷ୍ଟଟା ଟିକେ ଭଲ ଲାଗୁଛି। ଅବଶ୍ୟ ବହୁତ ମିଠା, ଟେଷ୍ଟ ଭଲ ଅଛି। ତ ଆ କାମ ତ ହେଇଗଲା। ଟେଷ୍ଟ କଲି, ଏତେ ଖାସ୍ ବି ଲାଗୁନି। ଯେତିକି ମେଲ୍ଟ ହେଇଛି ତାକୁ ଖାଇଲେ ଟିକେ ଭଲ ଲାଗୁଛି, ଏତେ ଖାସ୍ ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ। ଆହୁରି ନୂଆ ନୂଆ ଭିଡ଼ିଓ କିଛି ଆସିବ ବହୁତ ଖୁବ୍ ଶୀଘ୍ର। ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। କିଛି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ, ନମସ୍କାର। ଆଉ ଖାଇକି ସାରିଦେବା।